କଲିକତାର ନେତାଜୀ ଇଣ୍ଡୋର ଷ୍ଟାଡିୟମଠାରେ ଆସନ୍ତା 17 ଓ 18 ଡିସେମ୍ବର 2022 ତାରିଖ ଦିନ ହେବାକୁ ଥିବା କରାଟେ ୱାର୍ଲଡ କପ୍ 2022ରେ ଭାଗ ନେବାକୁ ଫୋର୍ଥ ସ୍କାଏ ଓପନ୍ ନ୍ୟାସନାଲ୍ କରାଟେ ଚାମ୍ପିଅନସିପ୍ରେ ସିଲେକ୍ସନ୍ ହୋଇଥିବା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କରାଟେ ଆସୋସିଏସନର ସାରଳା ସାହୁ, ଦମୟନ୍ତୀ ସାହୁ, ଶ୍ରୀଶାନ୍ତ କୁମାର ମିଶ୍ର, ପୀୟୁଷ କୁମାର ବେହେରା, ତୃଷ୍ଣା ବେହେରା ଏହି ପାଞ୍ଚ ଜଣ ପ୍ରତିଯୋଗୀ ଆଜି ଅର୍ଥାତ୍ 15 ଡିସେମ୍ବର 2022 ତାରିଖ ଦିନ କଲିକତାକୁ ଗସ୍ତ କରୁଛନ୍ତି। ଏହି ଖେଳାଳିମାନଙ୍କୁ ସନ୍ସେଇ ଜିତୁ ପୃଷ୍ଟି ତାଲିମ ପ୍ରଦାନ କରିଛନ୍ତି। ଏହି ଖେଳାଳିମାନେ ଜିଲ୍ଲା ତଥା ରାଜ୍ୟ ବାହାରେ ଅନେକ ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ହୋଇ ନିଜ ଜିଲ୍ଲା ପାଇଁ, ନିଜ ମାଟି ପାଇଁ ଗୌରବ ଅର୍ଜନ କରିଛନ୍ତି। ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ଖେଳାଳିମାନେ ବହୁ ଉତ୍ସାହ ସହିତ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ଆଶା ବାନ୍ଧିଛନ୍ତି ଯେ ତାଙ୍କ ପ୍ରତିଯୋଗୀଙ୍କ ସହ କଡ଼ା ଟକ୍କର ଦେଇ ପୁରସ୍କୃତ ହେବେ। ଏହି ଟିଟିଲାଗଡ଼ କରାଟେ ଆସୋସିଏସନର ସଭାପତି ଅମରଜିତ ବାଗ, ସମ୍ପାଦକ ସନ୍ସେଇ କେଦାର କବାଟ, କୋଷାଧ୍ୟକ୍ଷ ପ୍ରମୋଦ ପାଲ, ଗୁପ୍ତେଶ୍ୱର ସାହୁ, ବାସୁଦେବ ବେହେରା, ପ୍ରଶାନ୍ତ ବେହେରା, ଶ୍ରୀକାନ୍ତ ମିଶ୍ର, ଦେବେନ୍ଦ୍ର ଜୈନ, ଉମେଶ ଛାବଡ଼ିଆ, ଶ୍ରୀନୁ ମରେଙ୍କ ସମେତ ଟିଟିଲାଗଡ଼ବାସୀ ଖେଳାଳିଙ୍କ କଲିକତା ଗସ୍ତକୁ ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।